ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା। ଦେଖିପାରୁଥିବେ ଏଟା ଗେଟ୍। ତ ଏଇଟା ଦେଖିପାରୁଥିବେ ଘରମାନଙ୍କର ବାଟେ ମାନକେ ଦେଖିପାରୁଥିବେ କଲସ ମାନେ ରଖା ହେଇଛି। ଦେଖିପାରୁଥିବେ ଏଇନ ମୀନା ବଜାର ବି ବସିଛି ଆଉ ଛୁଆମାନଙ୍କର ଲାଗି ଦୁଲି ବି ଅଛେ ଆଉ ବିଭିନ୍ନ ଆଇଟମ୍ ମାନେ ବି ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଆଜିକା ଆମେ ଯିମା ବଡ଼ଡୋଲ। ଆଉ ବଡ଼ଡୋଲର ପାଖେ ଅଛି ପିପିଲିପାଲି ବୋଲି ଗୋଟେ ଗାଁଟେ। ତ ସେନ ହେଉଛି ଆଜିକା ମନ୍ଦିର ପ୍ରତିଷ୍ଠା ଆଉ ଇନ ହନୁମାନ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ତ ଚାଲୁନ୍ ଦେଖମା ଯାଉଁ କେନ୍ତା ଅଛେ ଯେ କାଣା କାଣା ଅଛେ ଯେ ଭିଉନ। ତ ଫ୍ରେଣ୍ଡ ମାନେ, ଚ୍ୟାନେଲ୍ ନୂଆ ଆଇଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଆମେ ଏଇଟା ଆସିଗଲୁନ, ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି ଏଇଟା ପିପିଲିପାଲିନ। ତ ଦେଖିପାରୁଥିବେ ନ ଗେଟ୍ ଲାଗିଛି, ପିପିଲିପାଲି ଲେଖା ହେଇଛି, ଟିକରାପଡ଼ା ବଡ଼ଡୋଲ। ଆଉ ଉପରେ ବି ଲେଖା ହେଇଛି ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ତ ଚାଲୁନ୍ ଭିତରକେ ଯିମା ଆଉ ଦେଖମା। ଦେଖିପାରୁଥିବେ ଏଇଟା ଗେଟ୍। ତ ଏଇଟା 2 ନମ୍ବର ଗେଟ୍। ଏ ବାଟୁ ଆଗକୁ ଯିମା ଆଉ ମନ୍ଦିରକେ ପହଲା ଯିମା ଯାଉଁ। ଦେଖିପାରୁଥିବେ ଏଇଟା ମନ୍ଦିର ଆଉ ଏଇନା ଗୋଟେ ଶିବଲିଙ୍ଗର ଗୋଟେ ବନା ହେଇଛି, ଏଇଟା ଗୋଟେ ଭଗବାନଙ୍କର। ଏଇଟା ମନ୍ଦିର ବହୁତ ବଢ଼ିଆ ସଜେଇଛନ୍। ଆଉ ଏଇଟା ଭଗବାନ ହନୁମାନ ମନ୍ଦିର ଏଇଟା। ଆଉ 4 ତାରିଖ ଭଗବାନ କେ ଇନ ରଖିବେ। ଦେଖିପାରୁଥିବେ ଏଇଟା ମୂର୍ତ୍ତି ଏ ଆଉ ଭଗବାନଙ୍କର ମୂର୍ତ୍ତି ଇନ ଅଛି। ବହୁତ ବଢ଼ିଆ ହେଇଛି, ଛୋଟ ମନ୍ଦିରଟେ କିନ୍ତୁ ବହୁତ ବଢ଼ିଆ ଦିଶୁଛି। ଦେଖିପାରୁଥିବେ ଘରମାନଙ୍କର ବାଟେ ମାନକେ ଦେଖିପାରୁଥିବେ କଲସ ମାନେ ରଖା ହେଇଛି। ଆଉ ଦେଖିପାରୁଥିବେ ଗେଟ୍ ମାନେ ବି ସବୁଆଡ଼େ ଲାଗିଛେ। ସିଧା ସିଧା ଲାଗିଛି ଏଇଟା 8-10ଟା ଗେଟ୍। ଆଉ ଇନ ଦେଖିପାରୁଥିବେ ଭଗବାନଙ୍କର ଇନ ଯଜ୍ଞ ଚାଲିଛେ। ତ ଚାଲୁନ୍ ଭିତରକେ ଯିମା ଦେଖମା।
ଦେଖିପାରୁଥିବେ, ଇନ ମୀନା ବଜାର ବି ବସିଛେ ଆଉ ଛୁଆମାନଙ୍କର ଲାଗି ଦୁଲି ବି ଅଛେ ଆଉ ବିଭିନ୍ନ ଆଇଟମ୍ ମାନେ ବି ଆସିଛେ।